ଆମର ଗତ 4/3/2026 ତାରିଖରେ ବାଲେଶ୍ୱର ଟାଉନରେ ଦୁର୍ଗା ମଣ୍ଡପ ଆକତପୁର ପାଖରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତ ସେଇ ଗଣ୍ଡଗୋଳରେ ଗୋଟେ ହାର୍ଡକୋର କ୍ରିମିନାଲ ଅଛି, ତା ନାଁ ହେଉଛି ଛୋଟୁ ଓରଫ କ୍ଷିତୀଶ କୁମାର ଦାସ। ସେ ତାର ସହଯୋଗୀମାନଙ୍କ ସହିତ ମିଶି ଗୋଟେ ସୁରଜ କୁମାର ବେହେରା ବୋଲି ଗୋଟେ ପିଲାକୁ ମରଣାନ୍ତକ ଆକ୍ରମଣ କରିଥିଲା, ଯିଏକି ପରବର୍ତ୍ତୀ ସମୟରେ ସେଦିନ ଡେଥ୍ କରିଯାଇଥିଲା। ତ ସେଥିରେ ଆମର ଟୋଟାଲ 2 ଜଣ ସାବାଳକ ଆଉ 5 ଜଣ ନାବାଳକଙ୍କୁ ଗିରଫ କରାଯାଇଛି। ତ ସେଥିପାଇଁ ତାର ଯୋଉ ମାରିଥିବା ୱିପନ୍ ଅଫ୍ ଅଫେନ୍ସ ସେଇଟା ଜବତ କରାହେଇଛି। ସେଥିପାଇଁ
ଘଟଣା କଣ? କାହିଁକି?
କାହିଁକି ମ୍ୟାଡ଼ାମ, କାହିଁକି?
ଏଇ ଯୋଉ ପିଲାକୁ ହତ୍ୟା କରାଗଲା ସୁରଜ ବେହେରା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ସେଇଠି ହୋଲି ଖେଳୁଥିଲେ। ତ ଏଇ ଯୋଉ କନଫ୍ଲିକ୍ଟଟା, ସିଏ ଆଗରୁ ବଦମାସଟା, ତାଙ୍କର ପୂର୍ବ ଶତ୍ରୁତା ଥିଲା, ସେ ସମସ୍ତଙ୍କ ଲାଗେ ଛୋଟୁ। ତ ଛୋଟୁ କଣ କରିଛି, ତାର ସାଙ୍ଗମାନଙ୍କ ସହିତ ସେଇପଟେ ବୁଲି ବୁଲି ଚକ୍କର କାଟିଛି ଆଉ ତାଙ୍କୁ ଇନଷ୍ଟିଗେଟ୍ କରିଛି। ତ ଏମାନେ ତାକୁ ଯେହେତୁ ବିରୋଧ କରିଛନ୍ତି, ସେ ସେତେବେଳେ ତାର ସାଙ୍ଗମାନଙ୍କ ଧରି ଏଇ ସୁରଜକୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ବର୍ତ୍ତମାନ କଣ କେତେ ଜଣଙ୍କର ସମ୍ପୃକ୍ତି ଥିଲା ଆଉ କାହାକୁ କାହାକୁ ବର୍ତ୍ତମାନ କୋର୍ଟ?
ବର୍ତ୍ତମାନ 5 ଜଣ ନାବାଳିକ ଆଉ 2 ଜଣ ସାବାଳିକ ଯାହାଙ୍କର ସମ୍ପୃକ୍ତି ଥିଲା, ସମସ୍ତଙ୍କୁ ଡିଟେନ୍ କରାହେଇଛି। ନାବାଳିକ ମାନଙ୍କୁ ଆଉ ସାବାଳିକ ମାନଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ କରାହେବ।
ଏମାନଙ୍କ ଭିତରୁ ପୂର୍ବରୁ କାହା ନାଁରେ କିଛି ମାମଲା ରହିଛି କି ବିଭିନ୍ନ ଥାନାରେ?
ସେଇଟା ଭେରିଫିକେସନ ହଉଛି, ଭେରିଫିକେସନ ପରେ ଜଣେଇବୁ।
Thank you.